କାର୍ତ୍ତିକ ପ୍ରଥମ ସୋମବାରରେ ଆଠଗଡ଼ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ପୀଠରେ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି ବ୍ରତଧାରୀ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପରେ ମଙ୍ଗଳ ଆଳତି, ମଇଲମ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଦର୍ଶନରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ କୋଭିଡ କଟକଣା ହଟିବା ପରେ କାର୍ତ୍ତିକ ପ୍ରଥମ ସୋମବାରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଚଳିତ ବର୍ଷ ପଞ୍ଚୁକ ବ୍ରତ ଆସନ୍ତା ମାସ 4 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ପ୍ରଥମ ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶ, ଦ୍ୱିତୀୟ ପଞ୍ଚମ ଦିନରେ ଗଙ୍ଗାଧର ବେଶ, ବଡ଼ ଓଷା ତଥା ତୃତୀୟ ଚତୁର୍ଥ ଦିନରେ ବଡ଼ସିଂହାର ବେଶ ସହିତ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବା ସହ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଯେଉଁ ଭକ୍ତ ଆସିଥାନ୍ତି, ନୀତିକାନ୍ତି ସମାପନ ପରେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଥମ ପୋଡ଼ ଖୋଲା ହେଇଥିଲା। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅନ୍ନ, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନର ପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ପୁନର୍ବାର ସ୍ନାନ କରାଯାଇ ବେଶ କରାଯିବ ଏବଂ ସନ୍ଧ୍ୟା ଆଳତୀ ମଧ୍ୟ କରାଯିବ। ରାତ୍ର ସମୟରେ ପ୍ରଭୁଙ୍କୁ ବାଟୁଳା ଭୋଗ ବା ଦହି ପାଖୁଳା ଭୋଗ କରାଯିବ ଏବଂ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
କାଲି ଶିବ ପାର୍ବତୀ ନନ୍ଦନ ତେଜସ୍ୱୀ କାର୍ତ୍ତିକେୟଙ୍କର ଜନ୍ମତିଥି, ମହାଲକ୍ଷ୍ମୀଙ୍କ ଜନ୍ମତିଥି ମହାସମାରୋହରେ ପାଳିତ ହେଲା ପରେ ଆଜି ପ୍ରଥମ ଦିନ ଆମେ ଅର୍ଘ୍ୟ ପ୍ରଦାନ କରିବା ବାବା ଶମ୍ଭୁବଳା ଭୋଳାନାଥଙ୍କୁ। ଆରମ୍ଭ କରାଯିବ କାର୍ତ୍ତିକ ମାସର ପ୍ରଥମ ଚତୁର୍ମାସ୍ୟରୁ ପ୍ରଥମ କାର୍ତ୍ତିକ, ଯେଉଁଟା ହେଉଛି କି ଧର୍ମ ମାସ, ଧର୍ମ ମାସ କୁହାଯାଏ, ସେଇଥିପାଇଁ ମୁଁ ଆସିଛି।
କାର୍ତ୍ତିକ ମାସର ପ୍ରଥମ ସୋମବାର, ଯାହାକି ଆଜି ସୌଭାଗ୍ୟର କଥା, କାର୍ତ୍ତିକ ମାସ ଆରମ୍ଭ ହେଇଛି ଏବଂ ଆଜି ପ୍ରଥମ ସୋମବାର ପଡ଼ିଛି। ଆଜି ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, ଠାକୁର ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ କରି ଆଜି ସମସ୍ତେ ଧନ୍ୟ ହେଇଗଲେ। ମୁଁ ନିଜକୁ ବି ମଧ୍ୟ ଧନ୍ୟ ମନେ କରୁଛି ପ୍ରଭୁଙ୍କ ଦର୍ଶନ ପାଇଁ।